ନମସ୍କାର। ପ୍ରତିଭା ପଳାୟନ। ଆମ ଦେଶରୁ ବହୁତ ପ୍ରତିଭା ବିଦେଶକୁ ଯାଇଛନ୍ତି। ସେ ହରଗୋବିନ୍ଦ ଖୁରାନା ହୁଅନ୍ତୁ ବା ବର୍ତ୍ତମାନ ସୁଦ୍ଧା କୌଣସି ନର୍ସ, ଡାକ୍ତର, ହେଲ୍ପର, ଡ୍ରାଇଭର, ବିଜନେସମ୍ୟାନ, ଖେଳାଳି, ଚିତ୍ରକର, ଏ ସମସ୍ତେ ବିଦେଶ ପଳାଉଛନ୍ତି। ଯେଉଁମାନେ ବିଦେଶ ଯାଉଛନ୍ତି ରୋଜଗାର କରିବା ପାଇଁ ଏବଂ ସେମାନଙ୍କର ପଇସା, ଉଦ୍ବୃତ୍ତ ପଇସା ସେଠି ଖର୍ଚ୍ଚ ବାର୍ଚ୍ଚ ସରିଲା ପରେ ତାଙ୍କ ପରିବାର ପାଇଁ ପଠାଉଛନ୍ତି, ତାହା ତାଙ୍କ ପରିବାରର ମଙ୍ଗଳ ହେଉଛି, ତତ୍ ସହିତ ଦେଶର ମଧ୍ୟ ମଙ୍ଗଳ ହେଉଛି। କିନ୍ତୁ ଏଇ ଯେଉଁ ପ୍ରତିଭା ପଳାୟନର କଥା ମୁଁ କହିବାକୁ ଯାଉଛି, ସେଟା ଆମ ଦେଶର କ୍ଷତି ବୋଲି କୁହାଯିବ। ଏହା ଏକ ଚିନ୍ତାର ବିଷୟ। ଅର୍ଥନୀତି ତ ଅର୍ଥନୀତି, ଆମେ ସେମିତିଆ ସୁନ୍ଦର ସୁଯୋଗ୍ୟ ଲୋକ ସେମାନଙ୍କୁ ବି ଆମେ ହରେଇବାକୁ ଚାହୁଁଛେ। ଯେମିତି ଆମେରିକା ଭଲ ଭଲ ଲୋକଙ୍କୁ ନେଇକିରି ପଳାଏ, ଆମର ଚୋର ବଦମାସ ହୁଅନ୍ତୁ ବା ଭଲ ଲୋକ ହୁଅନ୍ତୁ, ଏମାନେ ଲଣ୍ଡନ ପଳାନ୍ତି। ସେଠି ଯାଇକିରି ଜଣେ ଅଛନ୍ତି ଆମ ବ୍ୟାଙ୍କକୁ ଠକିକିରି, ସିଏ ଏପର୍ଯ୍ୟନ୍ତ ବି ଆମେ ତାଙ୍କୁ ଏଠିକି ଫେରେଇ ଆଣିପାରିନେ। ଆହୁରି ଅନ୍ୟାନ୍ୟ ଏମିତି ଅଛନ୍ତି, ସେମାନେ କୋଟି କୋଟି ଟଙ୍କା ନେଇକିରି ପଳେଇ ଯାଇଛନ୍ତି, ଶହ ଶହ କୋଟି। ଏବଂ ବର୍ତ୍ତମାନ ଭଦ୍ରଲୋକ ହିସାବରେ ରିସେଣ୍ଟଲି ଆମର ବିରାଟ କୋହଲି ଲଣ୍ଡନ ପଳେଇଲେ। କ'ଣ ଭାରତ ଭଲ ଲାଗିଲାନି ନା ମାତୃଭୂମିର ମମତାର ମୂଲ୍ୟ ଆଜିକାଲି ଆଉ ନାହିଁ? କିନ୍ତୁ ସେ ଯେଉଁ ସମ୍ମାନ ଆମର ଏଠି ପାଉଥିଲେ, ସେ କ'ଣ ସେଠି ପାଇବେ? ହଁ, ପଇସା ଅଛି, କିଛି ଦିନ ଚଳିଯିବେ, ଖୁସି ହେବେ ଏବଂ ତାପରେ ସେ ସେଠି କିଛି ବିଜନେସ୍ ବି କରିପାରନ୍ତି। ମୁଁ କହୁନି ଯେ ସେ ଅଯୋଗ୍ୟ, କରିପାରନ୍ତି ବା ପୁଣି ଖେଳ ଏକାଡେମୀ ଖୋଲି ପାରନ୍ତି। ତାଙ୍କ ଦ୍ୱାରା ଆମେ ଆମ ଦେଶର ପୁଅ ହିସାବରେ ଆମେ ଯେତିକି ଲାଭ ପାଇବା କଥା, ଆମେ ନ ପାଇ ସେ ଲଣ୍ଡନ ପଳେଇଲେ। ସେ ଲଣ୍ଡନ ଗଲେ ମାନେ ସେଠି ହଜାର ହଜାର କୋଟି ଟଙ୍କା ସେଠିକି ଚାଲିଗଲା। ଏବଂ ଆମେ ରାଜି, ଆମର ମହାତ୍ମା ଗାନ୍ଧୀ ବି ଯାଇ ବିଦେଶରେ ପଢ଼ିକିରି ଆସିଥିଲେ। ଆମର ସେମିତି ତାଙ୍କ ପିଲା ଛୁଆଙ୍କୁ ପଢ଼ିବା ପାଇଁ ସେ ବ୍ୟବସ୍ଥା କରନ୍ତୁ, ସବୁ କରନ୍ତୁ, କିନ୍ତୁ ନିଜେ ଆମ ଦେଶରେ ରୁହନ୍ତୁ। ମୁଁ ତାଙ୍କ ଉପରେ ବିତର୍କ କରିବାକୁ ଚାହୁଁନି ବା କୌଣସି ଅନ୍ୟ କୌଣସି ବିତର୍କକୁ ପଶିବାକୁ ଚାହୁଁନି। ବର୍ତ୍ତମାନ କଥା ହେଲା ଯେ ଏବେ ଏଇ ରିସେଣ୍ଟ 2-3 ତଳେ ଗୋଟେ ଖବର ମିଳିଲା ଯେ UAE ବର୍ତ୍ତମାନ ଗୋଟେ ଗୋଲ୍ଡେନ ଭିସା ସ୍କିମ୍ ଷ୍ଟାର୍ଟ କରିଛି, ଯେଉଁଥିରେ କେବଳ ଭାରତୀୟମାନଙ୍କୁ ଡାକିଛି ଏବଂ ଶୁଣାଯାଉଛି ଯେ ସେ ବାଂଲାଦେଶୀ ବି କିଛି ଡାକିଛି ଏବଂ ଏଇଟା ଲିମିଟେଡ୍ କରିଛି, 5000 ଭାରତୀୟଙ୍କୁ ସେ ଖୋଜୁଛି। ଏହାର କାରଣ ହେଲା ଆମର ଭାରତୀୟମାନେ ହେଉଛନ୍ତି ଶାନ୍ତିପ୍ରିୟ ଏବଂ ଯେଉଁମାନେ ଧନିକ ଶ୍ରେଣୀର ଲୋକ, ସେମାନେ ବିଦେଶରେ ଯାଇ ବିଜନେସ୍ କରିବାକୁ ବା ଅନ୍ୟ କୌଣସି କାମ ଦେଖେଇବାକୁ ସେମାନଙ୍କ ପାଖରେ ସମ୍ପତ୍ତି ଅଛି ଏବଂ ବୁଦ୍ଧି ବି ଅଛି, କଳକୌଶଳ ବି ରହିଛି। ତେଣୁକରି ସେ ଚିନ୍ତା କରୁଛନ୍ତି ଯେ ସେଠିକାର ଅର୍ଥନୀତିକି ବଢ଼େଇବା ପାଇଁ, UAEର ଅର୍ଥନୀତିକି ଆହୁରି ବଢ଼େଇବା ପାଇଁ। କିନ୍ତୁ UAE ଆପଣମାନେ ସମସ୍ତେ ଜାଣନ୍ତି, ସେଠି ଅଛି ଦୁବାଇ ଅଛି, ସାରଜାହା ଅଛି, ସେଗୁଡ଼ିକ ସବୁ ଗୋଟିଏ ଗୋଟିଏ ରାଜତନ୍ତ୍ର। ସେମାନେ ସାତଟି ମିଶିକିରି, ସାତଟି ଷ୍ଟେଟ୍ ମିଶିକିରି ୟୁନାଇଟେଡ୍ ଆରବ ଏମିରେଟ୍ସ କରିଛନ୍ତି। ସେଥିରୁ ସାରଜାହା ଗୋଟିଏ, ଦୁବାଇ ଗୋଟିଏ, ଆବୁଧାବି ଗୋଟିଏ, ଆହୁରି ଏମିତି ତିନି ଚାରୋଟି ମଧ୍ୟ ରହିଛନ୍ତି। ସେମାନେ ଖୋଜୁଛନ୍ତି ଯେ ଭାରତୀୟ ଯେଉଁମାନେ ସାଇଣ୍ଟିଷ୍ଟ ହେଇଥିବେ, ଖେଳାଳି ହେଇଥିବେ, କୌଣସି ପ୍ରଫେସନାଲ ଉପରେ ଷ୍ଟ୍ରଙ୍ଗ ଥିବେ, ଯଥା ଆମର ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ସ୍କଲାର ହୁଅନ୍ତୁ, PhD ବାଲା ହୁଅନ୍ତୁ, ଏଇସବୁ ଲୋକଙ୍କୁ ସେ ନେବାକୁ ସେଠିକି ଚାହୁଁଛନ୍ତି। ଏବଂ ପିଲାମାନଙ୍କୁ ବି ଛାଡ଼ି ନାହାନ୍ତି। ଯେଉଁମାନେ 95% ଏବଭ ରଖିଛନ୍ତି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ହୁଅନ୍ତୁ ବା ଅଣ୍ଡର ଇଏର ପିଲା, ସେମାନଙ୍କୁ ନେବାକୁ ସେ ଚାହୁଁଛନ୍ତି ଏବଂ PhD କରିଥିବା ଲୋକଙ୍କୁ ସେଠିକି ନେବାକୁ ଚାହୁଁଛନ୍ତି।
ଭଲ ଖେଳାଳିଙ୍କୁ ସେଠି ନେବାକୁ ଚାହୁଁଛନ୍ତି, ଭଲ ଆର୍କିଟେକ୍ଚରଙ୍କୁ ନେବାକୁ ଚାହୁଁଛନ୍ତି। ଆଗରୁ ଥିଲା ଯେ ସେଠି କମ୍ ସେ କମ୍ 4-5 କୋଟି ଟଙ୍କାର ସମ୍ପତ୍ତି ଯଦି ତମେ କିଣୁଥିଲ, ତାହେଲେ ତମକୁ ଗୋଲ୍ଡେନ ଭିସାର ସୁଯୋଗ ସେଠି ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ତାଙ୍କର ଘର ବାଡ଼ି ପ୍ରଚୁର ହେଇଯାଇଛି, ସବୁ ଠିକଠାକ ହେଇଯାଇଛି। ସେମାନେ ଗୋଟେ ରାଜନୀତି କଲା ପରିକା ମୋତେ ବାସ୍ନା ହେଉଛି। ତାର କାରଣ ସେ କହୁଛନ୍ତି ଯେ ଆପଣ ଘର କିଣିବା ଦରକାର ନାହିଁ, ଏଠି ଭଡ଼ା ଘରେ ରହିବେ। ଏଠି ଘର ତାମାନେ ପ୍ରଚୁର ମାତ୍ରାରେ ଅଛି, ଯେଉଁଗୁଡ଼ାକ ଭଲ ଲୋକଙ୍କୁ ଭଡ଼ା ଦେବାକୁ ଚାହୁଁଛନ୍ତି। ଏବଂ ସେ ଏମିତିଆ ସିଟିଜେନ୍ ସେଠି ରଖିବାକୁ ଚାହୁଁଛନ୍ତି ଯେ ଯେଉଁମାନେ ଶାନ୍ତିପ୍ରିୟ ଲୋକ। ସେଥିରୁ ସେମାନେ ଭାରତୀୟମାନଙ୍କୁ ଶାନ୍ତିପ୍ରିୟ ବୋଲି ଇଏ କରିଛନ୍ତି। ଏବଂ ଭାରତରେ ବି ମଧ୍ୟ ଧନିକ ଲୋକଙ୍କର ଅଭାବ ନାହିଁ, ବୁଦ୍ଧିମତାର ଅଭାବ ନାହିଁ। ବ୍ରେନ୍ର ପ୍ରକୃତ ଜାଗାରେ ଲଗେଇ କିଛି କାମ ବାହାର କରିବା, ନୂଆ ଜିନିଷ ଶିଖେଇବା, ଇଏ ଭାରତୀୟମାନେ ବି ପଛରେ ନାହାନ୍ତି। ତେଣୁକରି ସେ ୟୁଏଇ, ୟୁନାଇଟେଡ୍ ଆରବ ଏମିରେଟ୍ସ, 1 ଲକ୍ଷ ଦିନାର, ପାଖାପାଖି ଏବେ ଭାରତୀୟ ମୁଦ୍ରା ଅନୁସାରେ 23 ଲକ୍ଷରୁ 23,50,000 ଭିତରେ ଆସିବ। ସେତିକି ଟଙ୍କା ଦେଇ ଆପଣ ଲାଇଫ୍ ଟାଇମ୍ ମେମ୍ବର ବା ଲାଇଫ୍ ଟାଇମ୍ ଭିସା ଆପଣ ପାଇବେ, ଯେଉଁଥିରେ ଆପଣଙ୍କର ପିଲା ଛୁଆଙ୍କୁ ମଧ୍ୟ ସେଇ ଭିସା ବଳରେ ଆପଣ ସେଠିକି ନେଇପାରିବେ, ନିଜ ଫ୍ୟାମିଲିକି ନେଇପାରିବେ ଏବଂ ନିଜେ ସେଠି ଆପଣଙ୍କ ନିଜର ଷ୍ଟାଫ୍ ବା ଚାକର ବାକର ବା ଡ୍ରାଇଭର ଏସବୁ ଜିନିଷ ଆପଣ ସେଠି ରଖିପାରିବେ। କିନ୍ତୁ ସିଟିଜେନସିପ୍ ଆପଣ ମାଗିବେ ନାହିଁ ଏବଂ ସେଠିକା ସିଟିଜେନ ମାନଙ୍କୁ ଯେଉଁ ଲାଭ ଦିଆଯାଉଛି, ସେ ଲାଭ ଆପଣଙ୍କୁ ଦିଆଯିବ ନାହିଁ। କିନ୍ତୁ ସେଠିକାର ଯେଉଁ ଇନକମ୍ ଟ୍ୟାକ୍ସ ଆପଣ ଦେବେନି। ଆପଣଙ୍କର ଯେଉଁ ଅଛି, ମାନେ କ'ଣ କହିବା ସେଟା, ଆମ ଦେଶରେ ସେଗୁଡ଼ି ବିଭିନ୍ନ ପ୍ରକାରର ଯେଉଁ ଟ୍ୟାକ୍ସ ଅଛି, ସେ ଟ୍ୟାକ୍ସରୁ ସେମାନଙ୍କୁ ମୁକ୍ତି ଦିଆଯାଉଛି। ଏବଂ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଯେଉଁଟା ଆମର ଏଠି ପଡ଼ୁଛି, ସେଠି ତାଙ୍କୁ ସେଟା ଫ୍ରି ଦିଆଯିବ ବୋଲି ଅଛି। ଏବଂ ୟୁଏଇର ଗୋଲ୍ଡେନ ଭିସା ଯିଏ ପାଇବ, ସେ ଆଲବେନିଆ, ଆଜରବାଇଜାନ, ଜର୍ଜିଆ ଏବଂ ଉଜବେକିସ୍ତାନ, ଗୁଏଟମାଲା, ଏମିତି ପାଞ୍ଚ ସାତଟି ଦେଶକୁ ବିନା ଭିସାରେ ସେଠିକି ସେ ଯାଇପାରିବ। ତାପରେ ସେଠି ଯେଉଁ ପୁରୁଣା ସିଷ୍ଟମ ଯେଉଁ କହୁଥିଲି ଆପଣଙ୍କୁ ଯେ ସେଠି ଯିଏ ଜାଗା ଜମି କିଣିଥିବ ମିନିମମ୍ 4.5 କୋଟିରୁ 5 କୋଟି ଟଙ୍କା ଭିତରେ, ସେମାନଙ୍କୁ ଦିଆଯାଉଥିଲା ଗୋଲ୍ଡେନ ଭିସା। ବର୍ତ୍ତମାନ ଏମାନଙ୍କୁ ମଧ୍ୟ ଗୋଲ୍ଡେନ ଭିସା ଦିଆଯିବ। ଏବଂ ଏଇ ଯେଉଁ କୁଶଳୀ ଶ୍ରେଣୀର ଲୋକମାନେ, ସେମାନେ ସେଠିକି ଯିବା ପାଇଁ ଇଚ୍ଛା କରୁଛନ୍ତି। ଏବଂ ଆମ ଦେଶରେ ମଧ୍ୟ ସରକାର ଏଥିରେ ଟିକେ ଚେତିବା କଥା ଯେ ଆମର ଯେଉଁ ପ୍ରତିଭା ପଳାୟନରେ ସେମାନେ ଯାଇକିରି ସେଠି ଯେଉଁ ଏମ୍ପାୟାର ଷ୍ଟେଟ୍ ଠିଆ କରିବେ, ସେମାନେ ଯଦି ଇଣ୍ଡିଆରେ ରହିଥାନ୍ତେ, ତାଙ୍କୁ ସୁବିଧା ହେଇଥାନ୍ତା ହୁଏତ। ସେ ତ ବିତର୍କର ବିଷୟ, କାରଣ ସେମାନେ ସେଠିକି ଯାଇ ଆମର ଏଠି ଯେଉଁ ଇନ୍ସପେକ୍ଟର ରାଜ ପରିକା କଥା କହୁଛନ୍ତି, ବିଭିନ୍ନ ଅଫିସରେ ଗୋଡ଼ ଭାଙ୍ଗି ଠିଆ ହେବାକୁ ପଡ଼ୁଛି ଏବଂ କାମ ହେଇପାରୁନି, ମାନେ ସିଙ୍ଗଲ ୱିଣ୍ଡୋରେ କାମ ହେଇପାରୁନି, ଯଦ୍ୱାରା କି ଷ୍ଟାର୍ଟଅପ୍ ମାନେ ଏଠି କରିପାରୁନାହାନ୍ତି ବା ହଇରାଣ ହେଉଛନ୍ତି। ସେମାନେ ସେଠିକି ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏବଂ କିଛି ଧନିକ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ସେଠିକାର ଚାକଚକ୍ୟ ଏବଂ ସେଠିକାର ଲାଇଫଷ୍ଟାଇଲ ଆପଣେଇ ନେବାକୁ ସେଠିକି ଯିବା ପାଇଁ ପୂର୍ଣ୍ଣ ମାତ୍ରାରେ ଚେଷ୍ଟିତ। ତେଣୁକରି ଦେଖାଯାଉ, ଭାରତ ସରକାର ସେମାନଙ୍କୁ ସହଯୋଗ କରୁଛି ଏବଂ ଏହାର ଆପ୍ଲାଇ ସେମାନେ ରିୟାଦର କନସଲଟାନ୍ସି ସହିତ ଯୋଜନା କରି କରିପାରିବେ ଏବଂ ଇଣ୍ଡିଆରେ ଏହାର ଫର୍ମ ମଧ୍ୟ ସେମାନେ ମିଳିବା ଆରମ୍ଭ ହେବ। ଆପଣଙ୍କ ନାଁରେ କେବଳ ମନି ଲଣ୍ଡରିଂ ଏବଂ କୌଣସି କେସ୍ ବାସ୍ ନଥିବା ଦରକାର, ପ୍ଲସ୍ ସୋସିଆଲ ମିଡ଼ିଆରେ ଆପଣ ଖରାପ ଚରିତ୍ର ନ ହେଇଥିବା ଦରକାର। ଏବଂ ଆଉ ଗୋଟେ ସୁନ୍ଦର କଥା, ୟୁଟ୍ୟୁବର କଣ୍ଟେଣ୍ଟ ଯେଉଁମାନେ ବନାଉଛନ୍ତି, ସେମାନଙ୍କୁ ମଧ୍ୟ ସେ ନେବ, ପ୍ରୋଭାଇଡେଡ଼ ସେମାନେ 23,30,000 କି 40,000 ଯାହା ପଡ଼ୁଛି, ସେତକ ୱାନ୍ ଟାଇମ୍ ଦେବେ ଏବଂ ଆପଣ ମଲା ପରେ ମଧ୍ୟ ସେ ଆପଣଙ୍କ ପିଲା ଛୁଆ ସେ ଭିସାର ସୁଯୋଗ ପାଇବେ ବୋଲି ଯାହା ଶୁଣାଯାଉଛି। ଦେଖାଯାଉ କ'ଣ ହେଉଛି। ଆମ ଦେଶର ପ୍ରତିଭା ପଳାୟନକୁ ରଖିବା ପାଇଁ, ରୋକିବା ପାଇଁ ସରକାର କ'ଣ ପଦକ୍ଷେପ ନେବେ। ଏବଂ ୟୁଏଇ ଇନଡାଇରେକ୍ଟଲି ଆମଠୁ ଜିନିଷ ନେଇଗଲା, ମାନେ ପ୍ରତିଭା ଗୁଡ଼ିକ ନେଇଗଲା, ସେଠି ତାର କାମରେ ଲଗେଇବ ଏବଂ ସେଠି ଯେଉଁ ଘର ଫର ସେ ବନେଇଛି, ସେ ଘର ଗୁଡ଼ିକ ସେ ଭଡ଼ାକୁ ଦେବ, ସେଠି କାର୍ କିଣେଇବ, ସେଠି ଆପଣଙ୍କର ସମ୍ଭ୍ରାନ୍ତ ଆପଣ ଦେଖେଇବେ, ସେଠିକା ଇକୋନୋମି ବଢ଼ି ବଢ଼ି ଚାଲିବ। ତାକୁ ବଢ଼େଇବା ପାଇଁ ସେମାନେ ଯଦି ଏଡ଼େ ସୁନ୍ଦର ପ୍ଲାନ୍ କରିପାରୁଛନ୍ତି, ତାହେଲେ ଆମ ଦେଶରେ ଏହା କଲେ କ'ଣ ଖରାପ ହୁଅନ୍ତା କି? ଆମେ ବାହାରୁ ଲୋକ ମାଗିବାନି। ଆମର ତ ସେମିତି ବଙ୍ଗଳାଦେଶୀ ପଶି ପଶି ଆସୁଛନ୍ତି, ସେମାନେ ଭର୍ତ୍ତି ହେଇ ରହିଯାଉଛନ୍ତି। ତେଣୁକରି ଆମ ଦେଶରେ ଆମ ଲୋକମାନଙ୍କୁ ଉପରକୁ ଉଠେଇବା ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ ଦିଅନ୍ତୁ। ଯେଉଁମାନେ ଆମର ଇଣ୍ଟେଲେକ୍ଚୁଆଲ ଅଛନ୍ତି, ଯେଉଁପରିକା ଲୋକମାନଙ୍କୁ UAE ନେଇଯିବାକୁ ଚାହୁଁଛି, ସେମିତିଆ ଲୋକମାନଙ୍କୁ ଯଦି ଷ୍ଟାର୍ଟଅପ୍ ତାଙ୍କର ବ୍ରେନ୍ଟାକୁ ଯଦି ଆମେ ପ୍ରକୃତ ଭାବରେ ୟୁଜ୍ କରିବ, ଆମ ଦେଶ ନିଶ୍ଚିତ ଭାବରେ ବହୁତ ଆଗେଇବ। କ'ଣ କହୁଛନ୍ତି କୁହନ୍ତୁ ନା। ଆପଣଙ୍କ ମତାମତକୁ ଅପେକ୍ଷା କରି ରହିଲି। ଅନ୍ୟାନ୍ୟ ବିତର୍କ ୟା ପରେ ଆମେ ପରେ କରିପାରିବା, କିନ୍ତୁ ବିଷୟଟି ଯଦି ଭଲ ଲାଗିଛି, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ରମୁ ସ୍ପିକ୍ସରୁ ରମୁ।